ସୁଜାତା ରାଉତ ମହୋଦୟା ଏ 20 ବର୍ଷ, 22, 24 ବର୍ଷ ଧରି, 24 ବର୍ଷ ଧରି ତାଙ୍କ ସେବା ମାନେ ଉତ୍ସର୍ଗୀକୃତ ସେବା ଥିଲା। କୋଟିଏ ମହିଳାଙ୍କୁ, 70 ଲକ୍ଷ ଓମେନ୍, 6 ଲକ୍ଷ ଗ୍ରୁପ। ଗୋଟିଏ ଆଇଲେ, ବିଲ୍ ଗେଟ୍ ଆଇଲେ, ଦେଖିଲେ ମିଶନ ଶକ୍ତି ବଜାର ବୁଲିକି କାବା କାବା ହେଇଗଲେ। ବିଶ୍ୱ ଦରବାରରେ କହିଲେ, ଯଦି ଓମେନ୍ ଏମ୍ପାୱାରମେଣ୍ଟ ଦେଖିବ, ମହିଳାମାନଙ୍କ ସଶକ୍ତିକରଣ ଦେଖିବ, ଓଡ଼ିଶା ଯାଅ। କି ବିଲ୍ ଗେଟ୍ ଭଳିଆ ଲୋକ, ଜାତିସଂଘ। ସୁଜାତା ରାଉତ ମହୋଦୟା ମିଶନ ଶକ୍ତିକୁ କୋଟିଏ ମା ମାନଙ୍କୁ ଅର୍ଥନୈତିକ ଭାବରେ ସ୍ୱାବଲମ୍ବୀ କରିବା ଏବଂ ମିଶନ ଶକ୍ତି ଗୋଟେ ନୂଆ ରୂପରେଖରେ ନେବା, ଗୋଟେ ଭିଜନାରୀ ପ୍ରୋଜେକ୍ଟ ନେବା ଏବଂ 10 ଲକ୍ଷ ଟଙ୍କା ବିନା ସୁଧରେ ପ୍ରୋଜେକ୍ଟ ଆଣିବା, 12,000 କୋଟି ଟଙ୍କା ବିନିଯୋଗ କରିବା ଏବଂ ସବୁ ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇରେ ପରିଣତ କରିବା, ନବୀନ ବାବୁଙ୍କର ଯେଉଁ ଟାର୍ଗେଟ, ନବୀନ ବାବୁଙ୍କର ସ୍ୱପ୍ନକୁ ମା ମାନଙ୍କ କ୍ଷେତ୍ରରେ, କାହିଁକିନା ନବୀନ ବାବୁ ହେଉଛନ୍ତି ମା ମାନଙ୍କର ଯାହା କୁହନ୍ତି ତ୍ରାଣକର୍ତ୍ତା। ବିଜୁ ବାବୁ ଗୋଟିଏ ଲୋକ ଥିଲେ, ପଞ୍ଚାୟତରାଜ ସିଷ୍ଟମରେ ଲୋକାଲ ବଡିରେ 33% ରିଜର୍ଭେସନ ଆଣିଥିଲେ। ଆଉ ପଞ୍ଚାୟତରୁ କ୍ଷମତା ବିକେନ୍ଦ୍ରୀକରଣ ପାଇଁ କେନ୍ଦ୍ର ସରକାର ଆଇନ ତିଆରି କରିଥିଲା ବିଜୁ ବାବୁଙ୍କ ପାଇଁ। ଆଉ ନବୀନ ବାବୁ ତାକୁ ନେଇଗଲେ, ଦି ପାଦ ଆଗେଇ ନେଇଗଲେ, 50 ଭାଗ କରିଦେଲେ। ଲୋକାଲ ବଡି ଇଲେକ୍ସନରେ 50 ଭାଗ ରିଜର୍ଭେସନ। ଆଉ ଓମେନ୍ ଏମ୍ପାୱାରମେଣ୍ଟକୁ, ନବୀନ ବାବୁଙ୍କର ସ୍ୱପ୍ନକୁ ଜଣେ ଦକ୍ଷ ଅଧିକାରୀ ଭାବରେ, ଦକ୍ଷ ଆଇଏଏସ୍ ଭାବରେ 24 ବର୍ଷ ଭିତରେ ଶାସନ ପ୍ରଶାସନ ଓଡ଼ିଶା ଭିତରେ ରହି ଜିଲ୍ଲାପାଳ, ବିଭିନ୍ନ ଜାଗାରେ ଜିଲ୍ଲାରେ ତାଙ୍କର ଭୂମିକା, କଟକର ଜିଲ୍ଲାପାଳ ସରି ଆମ ସାଙ୍ଗରେ କାମ କରିଛନ୍ତି କଟକର ଜିଲ୍ଲାପାଳ ଭାବରେ। ଏବଂ ସେ ଯୋଉ ମିଶନ ଶକ୍ତିଟାକୁ ନବୀନ ବାବୁଙ୍କୁ ସାହାଯ୍ୟ କରି ଗୋଟେ ରୋଲ ମଡେଲ ତିଆରି କଲେ ସାରା ଭାରତ ବର୍ଷରେ। ଏଇଟା ରାଜ୍ୟ ପାଇଁ, ଦେଶ ପାଇଁ ଗୌରବାନ୍ୱିତ। ସିଏ ଆସିଲେ ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ନୂଆ ରୂପରେ ଆସିବ, ଅସୁବିଧା କଣ ଅଛି? ବିଜୁ ଜନତା ଦଳ ଖୋଜେ ଏଇଭଳି ଦକ୍ଷ ଲୋକ ଆସନ୍ତୁ ବୋଲି, ଅଛି, ଅସୁବିଧା ନାହିଁ। ତେଣୁକରି ନବୀନ ବାବୁ ଇଏ ଆସିବେ କି ନାହିଁ, ସେ କାମ କରିବେ କି ନାହିଁ, ତାଙ୍କ ଉପରେ ନିର୍ଭର କରେ। ନବୀନ ବାବୁ ଯୋଉଟା ନିଷ୍ପତ୍ତି କରିବେ, ପାର୍ଟି ତାକୁ ଆମେ ଆଧାର କରି ଏ ଲୋକଙ୍କର ଦକ୍ଷତା ଅଛି। ଜାଣନ୍ତୁ, ଓଡ଼ିଆ ଝିଅ, କେନ୍ଦ୍ରାପଡ଼ା ଝିଅ, ଏଇଠି ସିଏ 24 ବର୍ଷ ଧରି ସେବା ଯୋଗେଇ ଆସିଛନ୍ତି ଏବଂ ଏଇଠି କୋଟିଏ ମା ମାନଙ୍କୁ ନବୀନ ବାବୁଙ୍କର ଗାଇଡାନ୍ସରେ, ତାଙ୍କର ରୋଡ ମ୍ୟାପରେ ଇଏ କାର୍ଯ୍ୟକାରୀ କରିବା, ଦିବାରାତ୍ରି ଏକାକାର କରିବା, ସେ ଲୋକ ଯଦି ସାହାଯ୍ୟକାରୀ ହେବ ଓଡ଼ିଶାର ଡେଭଲପମେଣ୍ଟରେ, ଓମେନ୍ ଏମ୍ପାୱାରମେଣ୍ଟରେ, ୟାଠୁ ସହଯୋଗ ମଧ୍ୟ କ'ଣ ହେଇପାରେ?